ବାଲେଶ୍ୱର ଚନ୍ଦନେଶ୍ୱର ନିକଟରୁ ଅପହୃତ ଠିକାଦାର ବାଲେଶ୍ୱର ଏକ ହୋଟେଲରୁ ଉଦ୍ଧାର। ଅପହରଣର 24 ଘଣ୍ଟା ମଧ୍ୟରେ ଅପହୃତ ଠିକାଦାରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ପୋଲିସ ଟିମ୍। ସୂଚନା ଅନୁସାରେ ଶିବାନନ୍ଦ ପାତ୍ର ନାମକ ଠିକାଦାରଙ୍କୁ ଅପହରଣ କରି 40 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତମାନେ। ଶିବାନନ୍ଦଙ୍କ ପତ୍ନୀ ନିରବଳା ଏନେଇ ତାଳସାରୀ ଥାନାରେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ମାମଲାର ତଦନ୍ତ କରି ଅପହୃତଙ୍କୁ ଉଦ୍ଧାର ସହିତ ଅଭିଯୁକ୍ତ ଗିରଫ କରିଥିଲା। ସେମାନଙ୍କଠାରୁ ଅପହରଣରେ ବ୍ୟବହୃତ ହୋଇଥିବା କାରକୁ ଜବତ କରିଛି ପୋଲିସ। ଏବେ କାହିଁକି ଶିବାନନ୍ଦଙ୍କର ଅପହରଣ କରିଥିଲେ ଏଯାଏଁ ସ୍ପଷ୍ଟ ହୋଇନି।
ଆମର ଗତକାଲି ତାଲସାରୀ ଥାନାରେ ଗୋଟେ ଆମର ରିପୋର୍ଟ ଆସିଥିଲା କି ଚନ୍ଦନେଶ୍ୱର ପାଖରୁ ଜଣେ ବ୍ୟକ୍ତିଙ୍କର କିଡ଼ନାପିଂ ହେଇଛି। ତାଙ୍କର ୱାଇଫ୍ ଆମକୁ ରିପୋର୍ଟ କରିଥିଲେ। ବେସ୍ଡ ଇନ୍ that intimation, ଯେଉଁ ଇନିସିଆଲ୍ ଆମର ଇନଫର୍ମେସନ୍ ଥିଲା କି ଗୋଟେ ରେଡ଼୍ କଲର୍ର ସ୍ୱିଫ୍ଟରେ ଏଇ ଅପହରଣଟି ହେଇଛି। ଏଇ ଇନଫର୍ମେସନ୍କୁ ନେଇକି ଆମର ଇମିଡ଼ିଏଟଲି ସାଇବର ଟିମ୍ ଆଉ ତାଲସାରୀ ଥାନାର ଟିମ୍, ଦୁଇଟା ସ୍ମଲ୍ ଟିମ୍ ଆମେ ଫର୍ମ କରିଥିଲୁ, ଯେଉଁଥିରେ କି ଗୋଟେ ଟିମ୍ ମୟୂରଭଞ୍ଜ ପ୍ରୋସିଡ଼ କରିଥିଲା ଆଉ ଗୋଟେ ଟିମ୍ ଆମର ଏପଟେ ବାଲେଶ୍ୱର ପଟେ ଆକ୍ଟିଭେଟ୍ ହେଇଥିଲା। ଏ 24 ଆୱାର୍ସ ଭିତରେ ଆମେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଏଇ ଏଣ୍ଟାୟାର ମାମଲାରେ ସେ ତାଙ୍କ ୱାଇଫ୍କୁ 40 ଲାକ୍ସ ରୁପିଜ୍ ଡିମାଣ୍ଡ କରିଥିଲେ। ସେ 40 ଲାକ୍ସରୁ ପାଖାପାଖି 5 ଲାକ୍ସ ସେ ଅଲରେଡ଼ି ପେ କରିଦେଇଥିଲେ। ଆମେ ଆକ୍ୟୁଜ୍ଡ ଆଉ ଭିକ୍ଟିମ୍ ଦୁଇଟା ଯାକ ଆମେ ପାଇଲା ପରେ ଯେଉଁ 5 ଲାକ୍ସ ପେ କରିଛନ୍ତି, ସେଟା ବି ଆମେ ରିକଭର କରିଦେଇଛୁ।